ଆସନ୍ତା 25 ତାରିଖ ଯାଏ ଲାଗି ରହିବ ବର୍ଷା ସହ ଝଡ଼ ପବନ। ଟ୍ରପ୍ ଲାଇନ୍ ସକ୍ରିୟ ଥିବାରୁ ବର୍ଷା ହେଉଛି। 24 ଘଣ୍ଟାରେ ରାଜ୍ୟର ଅଧାରୁ ଅଧିକ ଜିଲ୍ଲାରେ ବର୍ଷା ସମ୍ଭାବନା ରହିଛି। 9ଟି ଜିଲ୍ଲାକୁ ଘଡ଼ଘଡ଼ି ବିଜୁଳି ସହ କୁଆପଥର ବର୍ଷା ପାଇଁ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ବାଲେଶ୍ୱର, ଭଦ୍ରକ, ଯାଜପୁର, ମୟୂରଭଞ୍ଜ, କେନ୍ଦୁଝର, ଢେଙ୍କାନାଳ, ସୁନ୍ଦରଗଡ଼, ଝାରସୁଗୁଡ଼ା, କେନ୍ଦୁଝରକୁ ସତର୍କ ସୂଚନା ଦିଆଯାଇଛି। ଏହି ସମୟରେ 50ରୁ 60 କିଲୋମିଟର ପବନ ବହିବା ସମ୍ଭାବନା ରହୁଛି। 13ଟି ଜିଲ୍ଲାକୁ ୟେଲୋ ଆଲର୍ଟ ବି ଜାରି କରାଯାଇଛି। ସମ୍ବଲପୁର, ଦେଓଗଡ଼, ଅନୁଗୁଳ, ନୟାଗଡ଼, ଖୋର୍ଦ୍ଧା, କଟକ, ଜଗତସିଂହପୁର, ପୁରୀ, ଗଜପତି, ଗଞ୍ଜାମ, ରାୟଗଡ଼ା, କଳାହାଣ୍ଡି ଓ କନ୍ଧମାଳକୁ ସତର୍କତା ସହିତ 40ରୁ 50 କିଲୋମିଟର ବେଗରେ ପବନ ବହିପାରେ। ତେବେ ପାଣିପାଗ ବିଭାଗ ଏନେଇ ସୂଚନା ଦେଇଛି। 4 ଜିଲ୍ଲା ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକରେ କୁଆପଥର ବର୍ଷା ସହ ଝଡ଼ି ପବନ ନେଇ ମଧ୍ୟ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଗଞ୍ଜାମ ଓ ଗଜପତିକୁ କହିପାରିବା ୟେଲୋ ଆଲର୍ଟ ଜାରି କରାଯାଇଛି।
ଆଗାମୀ 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ କିଛି କିଛି ଜାଗାରେ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ଏବଂ କୁଆପଥର ବର୍ଷା ବି ହେବାର ସମ୍ଭାବନା ରହିଛି। ତା ସହିତ ପବନର ଗତି କିଛି ସମୟ ପାଇଁ 50ରୁ 60 କିଲୋମିଟର ପର ଆୱାରରେ ବହିବାର ସମ୍ଭାବନା ରହିଛି। ଯେମିତିକି ଆଗାମୀ 24 ଘଣ୍ଟାରେ ମୟୂରଭଞ୍ଜ, କେଉଁଝର, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର, ଢେଙ୍କାନାଳ ଜିଲ୍ଲାରେ ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବା ସହିତ ଘଡ଼ଘଡ଼ି, ବିଜୁଳି ଆଉ କୁଆପଥର ବର୍ଷା ହେବାର ବି ସମ୍ଭାବନା ରହିଛି। ତା ସହିତ କିଛି ସମୟ ପାଇଁ 50ରୁ 60 କିଲୋମିଟର ପର ଆୱାରରେ ପବନ ବହିବାର ବି ସମ୍ଭାବନା।
ନିରୁପମା ବେହେରା ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ନିରୁପମା, ୟେଲୋ ଆଲର୍ଟ ଜାରି କରାଯାଇଛି, କିଛି କିଛି ସ୍ଥାନରେ ପ୍ରବଳ ଝଡ଼ ବର୍ଷା ପବନ ବି ହେଇପାରେ। ଆମେ କହିପାରିବା ବର୍ତ୍ତମାନ ସମୟରେ ଯେହେତୁ ପାଣିପାଗ ରାଜ୍ୟରେ ବଦଳିଛି, କେଉଁ କେଉଁ ଜିଲ୍ଲା ପାଇଁ ବିଶେଷ କରି ସତର୍କତା?
ଦେଖନ୍ତୁ ସ୍ୱାତି, ଯଦି କହିବା ଆଜି ସକାଳ 9ଟା ପର୍ଯ୍ୟନ୍ତ ପ୍ରାୟ ଅଧାରୁ ଅଧା ଓଡ଼ିଶାରେ ଅଧିକ ରାଜ୍ୟରେ କାଳବୈଶାଖୀର ବର୍ଷା ହେବ ବୋଲି ସମ୍ଭାବନା ଜାହିର କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ବିଶେଷ କରି ଉପକୂଳର 7 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଦିଆଯାଇଛି, ଯେଉଁଠି ଝଡ଼ ବର୍ଷା ସହିତ କୁଆପଥର ବର୍ଷାର ମଧ୍ୟ ଯଥେଷ୍ଟ ସମ୍ଭାବନା ଅଧିକ ରହିଛି ଏବଂ ବାକି ଉପକୂଳ ଏବଂ ଆଭ୍ୟନ୍ତରୀଣର 13 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ସେଇଭଳି ଆଜିର କଥା ଯଦି କହିବା, ଆଜି ଝଡ଼ ବର୍ଷାର ପ୍ରଭାବ ଯଦିଓ ରହିବ, କିନ୍ତୁ କେବଳ ଉତ୍ତର ଓଡ଼ିଶାରେ ରହିବ। ଅନ୍ୟ ସବୁ ରାଜ୍ୟ ଜିଲ୍ଲାଗୁଡ଼ିକରେ ଯଦି ଆମେ କହିବା, ପ୍ରଭାବ ଯଥେଷ୍ଟ ପରିମାଣରେ ହ୍ରାସ ପାଇବ। ବିଶେଷ କରି ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ ଭଳି 4 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର, ଯେଉଁଠି 40ରୁ 50 କିଲୋମିଟର ବେଗରେ ଝଡ଼ ପବନ ସହିତ ହାଲୁକା ବର୍ଷା, କିନ୍ତୁ ଘଡ଼ଘଡ଼ି ବିଜୁଳିର ପରିମାଣ ସାମାନ୍ୟ ଅଧିକ ରହିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସତର୍କ କରାଯାଇଛି। ଆସନ୍ତାକାଲି ସକାଳେ ମଧ୍ୟ ସେହି ସମାନ ସ୍ଥିତି ଦେଖିବାକୁ ମିଳିବ। ତେଣୁ ମୋଟାମୋଟି ଯଦି କହିବା, ଆଜି ଏବଂ କାଲି ପର୍ଯ୍ୟନ୍ତ ଏଭଳି ସ୍ଥିତି ରହିବା ପରେ ପୁଣି ଥରେ ଏଇ ଯୋଉ ପ୍ରଭାବ ଅଛି ଏହାର, ତାହା କମିଯିବ। ତେଣୁ ଆଜି ଗୋଟିଏ ଦିନ ଆମେ ଯଦି କହିବା, ଅଧିକ ସତର୍କ ରହିବାର ଆବଶ୍ୟକତା ରହିଛି।
ତ ନିରୁପମା, ଯେଭଳି ଭାବରେ ଯାହା ସୂଚନା ରହିଛି, ଆମେ କହିପାରିବା ପାଣିପାଗ ଏତ ବଦଳିଛି, କିନ୍ତୁ ଅନେକ ସ୍ଥାନରେ ବର୍ଷା ହୋଇଯାଇଛି, କୁଆପଥର ବର୍ଷା ମଧ୍ୟ ହୋଇଥିବା ସୂଚନା ମିଳିଛି। ଏବଂ ବର୍ତ୍ତମାନ ସମୟରେ ଯେତେବେଳେ କହିପାରିବା ଜିଲ୍ଲାଗୁଡ଼ିକୁ ଆଲର୍ଟ କରାଯାଇଛି, ଏ ସମୟରେ 40ରୁ 50 କିଲୋମିଟର ବେଗରେ ପବନ ବି ବହିପାରେ, ତେଣୁ ସତର୍କ ରହିବା ପାଇଁ ବି କୁହାଯାଉଛି ପାଣିପାଗ ବିଭାଗ ତରଫରୁ।
ନିଶ୍ଚିତ ଭାବରେ, କାରଣ ଯେତେବେଳେ କୁଆପଥର ବର୍ଷା ହେଉଛି ତାହା ତ ନିଶ୍ଚିତ ଭାବରେ କ୍ଷତିକାରକ ଏବଂ ଘଡ଼ଘଡ଼ି ବିଜୁଳି ମଧ୍ୟ ଆମେ ଅନେକ ସମୟରେ ଦେଖୁଛେ କିଭଳି ଭାବରେ ଜୀବନ ନଉଛି ବା ମୃତ୍ୟୁବରଣ କରୁଛନ୍ତି ଲୋକେ। ସେଥିପାଇଁ ବାରମ୍ବାର କୁହାଯାଉଛି ଯେ ଯେଉଁ ସମୟରେ ଆପଣ ଆକାଶରେ ବାଦଲ ଦେଖୁଛନ୍ତି, ଘଡ଼ଘଡ଼ି ବିଜୁଳି ଆରମ୍ଭ ହେଉଛି, ତେଣୁ ସୁରକ୍ଷିତ ସ୍ଥାନରେ ରହିବା ପାଇଁ, ଘର ଭିତରେ ରହିବା ପାଇଁ କୁହାଯାଉଛି। କୌଣସି ଆଶ୍ରୟସ୍ଥଳୀ କିମ୍ବା ଗଛ ତଳେ ଆଶ୍ରୟ ନିଅନ୍ତୁ ନାହିଁ ବୋଲି ବାରମ୍ବାର କୁହାଯାଉଛି। ଏବଂ ଗାଁରେ ଯେତେବେଳେ ଚାଷୀମାନେ ଚାଷ କରୁଛନ୍ତି, ତୁରନ୍ତ ବିଲରୁ ଯାଇ ଘରେ ଆଶ୍ରୟ ନେବା ପାଇଁ କୁହାଯାଉଛି, ସୁରକ୍ଷିତ ଭାବେ ରହିବା ପାଇଁ କୁହାଯାଉଛି। କାରଣ ଏଇ ଯୋଉ ଥଣ୍ଡରଷ୍ଟର୍ମ ବା କାଳବୈଶାଖୀ ସମୟରେ ଯୋଉ ଘଡ଼ଘଡ଼ି ବିଜୁଳି ଆସେ, ତାହା ଅଧିକ କ୍ଷତିକାରକ ହୋଇଥାଏ। ତା ସାଙ୍ଗକୁ ଯେତେବେଳେ 50ରୁ 60 କିଲୋମିଟର ବେଗରେ ପବନ ବହୁଛି, ନିଶ୍ଚିତ ଭାବେ ଟିଣ ଚାଳ ଛପର ଉଡ଼ିବା, ଗଛ ଡାଳ ଭାଙ୍ଗିବା, ସେସବୁ ମଧ୍ୟ ନଜର ରହିଛି। ତେଣୁ ଲୋକମାନେ ପାଣିପାଗ ଖବର ଉପରେ ନଜର ରଖି ସୁରକ୍ଷିତ ରହିବା ପାଇଁ
ବିଲକୁଲ, ଲୋକେ ସୁରକ୍ଷିତ ରହିବା ପାଇଁ କୁହାଯାଉଛି। ନିରୁପମା, ଧନ୍ୟବାଦ ବର୍ତ୍ତମାନ ଅପଡେଟ୍ ପାଇଁ। ତେବେ 4 ଜିଲ୍ଲାକୁ ବିଶେଷ କରି ୟେଲୋ ଆଲର୍ଟ ଜାରି କରାଯାଇଛି ଏବଂ ଏହି ସମୟରେ ପବନ ହୋଇପାରେ, ଘଡ଼ଘଡ଼ି ଝଡ଼ି ବର୍ଷା ହୋଇପାରେ, ସେଥିପାଇଁ ଲୋକମାନେ ବାହାରକୁ ନ ବାହାରିଲେ, ସୁରକ୍ଷିତ ରହିଲେ ଭଲ ବୋଲି କୁହାଯାଉଛି। ଏପଟେ କେନ୍ଦୁଝର ଜିଲ୍ଲାରେ ପ୍ରବଳ ଝଡ଼ ତୋଫାନ ସହିତ କୁଆପଥର ବର୍ଷା ହୋଇଛି।
ସାହାରପଡ଼ା ବ୍ଲକ ଅଞ୍ଚଳରେ ଝଡ଼ ତୋଫାନ, କୁଆପଥର ମାଡ଼ ହୋଇଛି, ଯେଉଁଥିପାଇଁ ପନିପରିବା ଚାଷ ନଷ୍ଟ ହୋଇଯାଇଛି। ମାଛଗଡ଼, ଦାମାହୁଦା, ବେଲସରେଇ, ଗଜାପଥର ଅଞ୍ଚଳରେ ହଠାତ୍ ପବନ ଆସିଥିଲା ଏବଂ କଳାହାଣ୍ଡିଆ ମେଘ ମାଡ଼ି ଆସି କୁଆପଥର ବର୍ଷା ହୋଇଥିଲା। କୁଆପଥର ବର୍ଷା ଯୋଗୁଁ ଫୁଲକୋବି, ବନ୍ଧାକୋବି, ବିଲାତି, ବିନ୍ ଛୁଇଁ, ମଟର, ଧନିଆ, ପିଆଜ, ରସୁଣ, ତରଭୁଜ ଆଦି ବ୍ୟାପକ ଫସଲ ନଷ୍ଟ ହୋଇଛି। ପ୍ରବଳ ବର୍ଷା ସହିତ ପବନ ବି ବୋହିଥିଲା, ଫଳରେ ଲୋକେ ଘରୁ ବାହାରିବା ମୁସ୍କିଲ ହୋଇପଡ଼ିଥିଲା। ଅଭୟ ମହାପାତ୍ର ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ଅଭୟ, ଅନେକ ଅଞ୍ଚଳରେ କୁଆପଥର ବର୍ଷା ହୋଇଥିବା ସୂଚନା ମିଳିଛି ଏବଂ ଯେଉଁଥିପାଇଁ କି ଗୋଟେ ପ୍ରକାର ଆମେ କହିପାରିବା ପନିପରିବା ନଷ୍ଟ ବି ହୋଇଛି।
ଦେଖନ୍ତୁ, ଗତକାଲି ଅପରାହ୍ନ ସମୟର ଘଟଣା ଏବଂ କେନ୍ଦୁଝର ଜିଲ୍ଲାର ଯୋଉ ଅଛି ସାହାରପଡ଼ା ଅଞ୍ଚଳ, ସାହାରପଡ଼ା ବ୍ଲକରେ ହଠାତ୍ ଏଭଳି ଘଟଣା ଘଟିଥିଲା। କଳାହାଣ୍ଡିଆ ମେଘ ଘୋଟି ଆସିଥିଲା ଏବଂ ବର୍ଷା ସାଙ୍ଗକୁ ପବନ ଏବଂ ବିଶେଷ କରି କୁଆପଥର ମାଡ଼ ହେଇଥିଲା ଏବଂ ଏ ଯୋଉ କୁଆପଥର ମାଡ଼ ବ୍ୟାପକ ଅଞ୍ଚଳରେ ହେଇଥିବା ଯାହା ସୂଚନା ମିଳିଛି। ବ୍ଲକର ଯେଭଳି ଭାବରେ ଆପଣ ସୂଚନା ଦଉଥିଲେ, ଦାମାହୁଦା, ବେଲସାହି, ଗଜାପଥର ଏବଂ ଅନ୍ୟାନ୍ୟ ଅଞ୍ଚଳରେ ମଧ୍ୟ ପ୍ରବଳ କୁଆପଥର ମାଡ଼ ହେଇଛି। ବର୍ଷା ସାଙ୍ଗକୁ ପବନ ଏବଂ କୁଆପଥର ମାଡ଼ ନିଶ୍ଚିତ ରୂପେ ଲୋକମାନେ ବ୍ୟତିବ୍ୟସ୍ତ ହେଇଥିଲେ ଏବଂ ବିଶେଷ କରି ପନିପରିବା ଚାଷୀ ଯୋଉମାନେ ରହିଛନ୍ତି, ସେମାନଙ୍କର ଯୋଉ ପନିପରିବା ବ୍ୟାପକ ପରିମାଣରେ କ୍ଷୟକ୍ଷତି ହେଇଛି। ଯେଭଳି ଭାବରେ ଏ ଅଞ୍ଚଳ ପନିପରିବା ଚାଷୀଙ୍କ ଅଞ୍ଚଳ ଏବଂ ଅଧିକାଂଶ ଲୋକ ପନିପରିବା ଚାଷ ମଧ୍ୟ କରିଥାନ୍ତି। ବର୍ତ୍ତମାନ ଯେଭଳି ଭାବରେ ଫୁଲକୋବି, ବନ୍ଧାକୋବି ଏବଂ ବିଲାତି, ବିନ୍ ଛୁଇଁ, ମଟର ଆଦି ସେମାନେ ଚାଷ କରିଛନ୍ତି ଏବଂ ଯେଭଳି ଭାବରେ କୁଆପଥର ମାଡ଼ ହେଇଛି, ତ ବ୍ୟାପକ ଅଞ୍ଚଳରେ ପନିପରିବା ଫସଲ କ୍ଷତିଗ୍ରସ୍ତ ମଧ୍ୟ ହେଇଛନ୍ତି ଚାଷୀମାନେ। ତ ଯାହାକୁ ନେଇକି ଚାଷୀମାନେ ମୁଣ୍ଡ ହାତ ଦେଇଛନ୍ତି ଏବଂ ଯୋଉମାନେ ଯୋଉ ସେମାନେ ଯୋଉ ଚାଷୀମାନେ, ସେମାନେ ତାଙ୍କର ଯେତେ କ୍ଷତି ହେଇଛି ତାର କ୍ଷୟକ୍ଷତି ଭରଣା କରିବାକୁ ପ୍ରଶାସନକୁ ମଧ୍ୟ ଦାବି କରିଛନ୍ତି।
ବିଲକୁଲ, କୁଆପଥର ମାଡ଼ ହେବା ଫଳରେ ଚାଷୀମାନଙ୍କର ବ୍ୟାପକ କ୍ଷୟକ୍ଷତି ହୋଇଥିବା କୁହାଯାଉଛି ଏବଂ ସେଥିପାଇଁ ସହାୟତା ଦାବି କରୁଛନ୍ତି। ଧନ୍ୟବାଦ ଅଭୟ ବର୍ତ୍ତମାନ ଅପଡେଟ୍ ପାଇଁ। ତେଲେଙ୍ଗାନାରେ ଧସିଗଲା।